ଆମର୍ ସ୍ନେହା ଆଜି ରନ୍ଧା ବଢ଼ାରେ ମାହିର ହେଇଯାଇଛେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ଭଲ ଥିବେ, ଆମେ ବଢ଼ିଆ ଅଛୁଁ। ଆଜି ହଉଛେ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ରଥଯାତ୍ରା ଯେନ୍ଟା ଟିଭିରେ ଆମେ ଲାଇଭ୍ ଦେଖୁଛୁଁ, ପୁରୀ ରଥଯାତ୍ରା ବହୁତ ମନ କରସି ପୁରୀ ରଥଯାତ୍ରାକେ ଯେନ୍ଟା ଭଗବାନଙ୍କର ଦର୍ଶନ କରବାର୍ ଲାଗି ଏଟା ଯିବାର୍ ଲାଗି। ବାକି କାଁ କହମା, ଭଗବାନଙ୍କର ଡୋରି ଲାଗଲେ ତ ହିଁ ସେ ଜାଗାକେ ଯାଇପାରମା, ଏନ୍ତା ଏ। ତ ଆଜି ଆମର ରନ୍ଧାବଢ଼ା ଯେନ୍ଟା ଆରମ୍ଭ ହେଇଗଲାନ। ସକାଳୁ ଆମେ ସିମେଇ ନାସ୍ତା ଆଜି ବନେଇଥିଲୁ, ନାସ୍ତା ଆମର ସରିଗଲାନ ଆଉ ରନ୍ଧାବଢ଼ା ଆରମ୍ଭ ହେଇଗଲାନ। ଆଜିର ଗୋଟେ ଖୁସିର କଥା, କିଚେନରେ କିଏ ଅଛି ଚାଲୁନ୍ ଦେଖମା। ଆଜି ରନ୍ଧାବଢ଼ାରେ ମୋର ହେଲ୍ପ କରୁଛି ଆଉ ରନ୍ଧାବଢ଼ା କରୁଛି। ତ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖାଉଛେଁ ଆଉ କାଣା କାଣା ଆଜି ରାନ୍ଧମୁ ଯେ ମୁଇଁ ଦେଖାମି ହେଲା। ତ ମୁଇଁ ପହଞ୍ଚି ଆସିଲି କିଚେନ୍କେ। ଆରେ ଦେଖ, ବାପରେ, ଆମର୍ ସ୍ନେହା ଆଜି ରନ୍ଧା ବଢ଼ାରେ ମାହିର ହେଇଯାଇଛେ। ଆଜି ଛୁଟି ବେଲକେ କହେଲା ସେ ମୁଇଁ ବି ରାନ୍ଧମି ଟିକେ। ତ ତାହାକେ ମୁଇଁ ରନ୍ଧାଟା ଶିଖେଇଥିଲି, ମାନେ ଖରା ମାସେ ଯେନ୍ ଛୁଟିରେ ମାନେ କେନ୍ ତୁନଟା କେନ୍ତା ରନ୍ଧା ଆସି, ମାନେ ଠିଆ ହେଇ ମୁଇଁ ସବୁ ଯେନ୍ଟା ବତେଇଛେ। ଆଉ ଶିଖାବାର୍ ବହୁତ ଜରୁରୀ ଏ ଛୁଆକୁ, ତାହାକୁ ହିଁ ଯେନ୍ଟା କାମ ଦେବା କିନି କହୁନ୍। ତ ଦେଖମା କାଣା ଆମର୍ ସ୍ନେହା ରାନ୍ଧିଛେ ଆଉ କାଣା ରାନ୍ଧବାର୍ ଲାଗି ଯାଉଛେ ସେ ଇହାଦେକା ବତାବା ଟିକେ ଆପଣମାନଙ୍କୁ। ତ ଆମର୍ ସ୍ନେହା ନିନି କାଣା ରାନ୍ଧିଛେ ଦେଖମା। ଏଟା କାଣା ବନେଇଛୁ ବେଟା?
ଆଲୁ ଚନା ତରକାରୀ।
ଆଲୁ ଚନା ତରକାରୀ। ତ ଏଟା ବାକି ଅଛି ଆଉ ଟିକେ ହେବାର୍ କେ ନାଇଁ?
ହଁ, ମସଲା ଦେବାର ବାକି ଅଛି।
ମସଲା ଦେବାର ବାକି ଅଛି। ନୁନ୍ ନୁନା ସବୁ ଦେଇଛୁ? ଦେଖମା ଟେଷ୍ଟ କରିକିରି ହେଇ ସାରିଲା ପରେ, ମାନେ ଯେନ୍ତା ମୁଇଁ ବତେଇଥିଲି ହେନ୍ତା ବନେଇଛେ କି ନାଇଁ ଯେ। ଯଦି କିଛି ଗଡ଼ବଡ଼ି ଥିବା ତ ଫିର୍ ବତାମା। ଆଉ କାଣା ବନାବାର୍ ଲାଗି ଯାଉଛୁ?
ବାଇଗଣ ଛନା ହେବା, ଯେତେ ତେଲ ଗରମ ହଉଛି।
ବାଇଗଣ ଛନା ହେବା। ତ ବାଇଗଣଟା ଦେଖୁନ୍ ଛନା ହେବା, ଯେନ୍ଥିରେ କି ଏଟା ମସଲା, ବେସନ, ନୁନ୍ ସବୁ ପ୍ରକାର ଦେଇକିରି ଏଟାକେ ପୁରା ମିଶେଇକିରି ରଖା ହେଇଛେ। ଏମିତି ବାଇଗଣ ଛାନବା। ତ ଢକନ ଗୋଟେ ହେତି ଢାବି ଦେ ଯେ ଫୁଟବା ଭଲସେ। ହଁ, ଢାଙ୍କି ଦେ ଏଟା। ଆଉ ଗୋଟେ କଥା ତତେ ପଚରଉଛେଁ, ଯେତ୍କି ବି ମୁଇଁ ତତେ ତୁନ୍ ଶାଗ ଏଟା ଶିଖାଲି, ମାନେ ସବୁଠୁ ବେଷ୍ଟ କେନ୍ଟା ଜାଣସୁ ତୁଇ ଭଲ୍ ବନେଇ?
ପତାଳ ଖଟା।
ପତାଲ ଖଟା। ପତାଲ ଖଟା ଯେନ୍ଟା ସବୁଠୁ ସହଜ ଏ, ତ ସେଟା ଜାନୁଛେ। ଦେଖୁଛ, ସୋରଷୋ ମିର୍ଚା ତେଲ ପକାଲେ, ପାତଲଘଣ୍ଟା ଝପାଲେ, ନୁନ୍ ଦେଲେ ହେଲା ପାତଲଘଣ୍ଟା ଖଟା। ତ ସେଟା ସବୁଠୁ ବଢ଼ିଆ ଜାନୁଛେ। ତ ଦେଖ, ସିଆଡ଼େ ଗରମ ହେଲାନ କେ ବାଇଗଣକେ ଦେମା। ପାତିଆରେ ଦେ, ପାତିଆରେ, ପାତିଆରେ।
ସବୁ ଦେମି?
ନାଇଁ, ସବୁ ନାଇଁ, ଗୋଟେ ଗୋଟେ କରି। ଆଗକେ ଯା।
ହାତେ ଦେନି ହେ ଗୁଟେ ନା। ତେଲ ଛିଟକେ।
ହଁ, ହାତେ ଦେଇ ଦେଖ। ଛିଟକିବା ବୋଲି କହୁଛେଁ, ପାତିଆ ଥିବି ବୋଲି କରି। ଆଁଚକେ କମ୍ କରନେ ଟିକେ। ଆଁଚକେ କମ୍ କର, କମ୍ କର, ଆଉ କମ୍ କର। ଦେହ ଗରମ ହେଇଯାଇଛି। ହଁ, ବସ୍, ହଁ। ଚାଲ ଚାଲ, ଦେତେ ଯା। ଫଟାଫଟ। ହାତ ଦେଖିକରି ନା, ହାତ ଚିରିବା। ହଁ, ହାକି ଦେଇଥା। ହାତୀ ଘାଣ୍ଟବୁ ଘଣ୍ଟାନି ଲେହେଟାବୁ। ତ ଦେଖୁନ୍, ବାଇଗଣ ଯେନ୍ଟା କି ଦେଇଦେଲାନ, ଏଟା ଛାନବାର ଆରମ୍ଭ ହେଇଗଲାନ, ଦେଖିପାରୁଥିବେ ବାଇଗଣ। ତେଲଟା ଟିକେ ବେଶୀ ଗରମ ହେଇଗଲା, ଜହ ହେଇଯାଇଛି, ସେଥିଲାଗି ଆଁଚକେ ପୁରା କମ୍ କରିଦେଲି। ପୁରା ଗରମ ଥିବା ଦେଇଦେଲେ ଘାଏକେ ଏନ୍ତା ଲାଲ ହେଇକିରି ପୁଡ଼ି ଯାଏସି। ବେଲେ ଆଉ ଘାଏଥି ଯେନ୍ଟା ବନବା କିନି ବଢ଼ିଆ ସେ ବନବା।
ରଖୁନି।
ରହ, ଜାଗାଟେ ଦଉଛେ। ତ ଦେଖିଲେ, ସ୍ନେହା ଛାନୁଛେ ବାଇଗଣ। ଆଉ ଗୋଟେ ତୁନ୍ ବନାବାର ଅଛି, ଯେନ୍ଟା କି ମୋର୍ ଶାଶୁ ମା ଆସିଥିଲେ ବେଲେ ମୁଇଁ ବନେଇଥିଲି। ଆଉ ଶାଗର ନାଁ କହିଲି ସମଧେନ୍ ଶାଗ। ତ ସମଧେନ୍ ଶାଗ ବି ବନାବାର୍ ଲାଗି ଯାଉଛେ ଫିର୍ ଥରେ। ତ ଆଉ ଦିନେ ବନେଇଥିଲି ଯେନ୍ଟା ଭିଡ଼ିଓ ନା କରି, ଆଉ ଏଇଟା ଆଜି ଫେର୍ ବନଉଛେ ମୁଇଁ। ଖପ୍ରେଲ ଶାଗ ଯେନ୍ଟା କହେସନ୍, ମାନେ ଗଧ ଶାଗ ହେଲା, ଗଧ ଶାଗ। ଆମର୍ ଫାଲେ କହବାର୍କେ ଗଲେ ଗଧ ଶାଗ, ଗଧ ଶାଗ ଯେନ୍ଟା ମୁଇଁ ବନଉଛେଁ। ତ ଆପଣମାନଙ୍କୁ ମୁଇଁ ଦେଖଉଛେ ଆଜି ଗଧ ଶାଗ କେତେ ବଡ଼ଖା ବଡ଼ଖା ଡେହି ବାଲା ଯେନ୍ଟା ନେଇକରି ଆସିଛନ୍। ବାପରେ, ଲାଗୁଛେ ଏଇଟା ଯେନ୍ ଖଡ଼ା ଶାଗ ଯେନ୍ ନାଇଁ ଥିସି ଉସ୍କେ ଉସ୍କେ ହେନ୍ତା ବତରେ ଏଇଟା ବି ଲଗଉଛନ୍ ବାଗି ଲାଗୁଛେ, ଯେନ୍ଟା ଉସ୍କେ ଉସ୍କେ ବିଡ଼ା ବାନ୍ଧି ବାନ୍ଧି ଯେନ୍ଟା କି ବେଚୁଛନ୍, ଦେଖିପାରୁଥିବେ।
ତ ଇହାଦେ ଏଇଟା ମୁଇଁ ଗଧ ଶାଗ୍କେ ବାଛମି, ଆଉ ଛୁଆମାନେ ତରକାରୀ ଆଉ ବାଇଗଣ ଛନା ଯେନ୍ଟା ହଉଛେ ଏଟା ଖାଇମୁ ବୋଲୁଛନ୍। ଶାଗ୍କେ ଟିକେ ଯେନ୍ତା ଖାଇଲେ ଖାଇସନ୍ ତ ନାଇଁ। ହଁ, ବେଲେ ଏଟା ବାଛମି ଇହାଦେକା ଆଉ ବନାମି। ଆଉ ଆଜିର୍ କିନି ରଥଯାତ୍ରା, ତ ରଥଯାତ୍ରା ତ ଆମେ ଦେଖୁଛୁ ହି, ବେଲେ ଫେର୍ ବି ଯିମୁ ଦେଖି। ଆଜିର୍ କାଇନ ରାଜାପରା ଯେନ୍ଟା କହେସନ୍, ମାନେ କି ଶ୍ରୀ ଜଗନ୍ନାଥ ମନ୍ଦିର ଅଛି ରାଜାପରାନ। ତ ରାଜାପରାନ ଆଜି ରଥ ବହୁତ ବଢ଼ିଆ ଭାବେ ହେସି। 2-3 ବରଷ ହେଲାନ ମୁଇଁ ଦେଖଉଛେ ଦେଖାବାଟା, ବାକି ପୁରୁଣା ଭିଡ଼ିଓ ହେଲାନ, କିଏ ଦେଖସନ୍ କିଏ ନାଇଁ। ତ ଆଜି ଭାବୁଛୁଁ ପାଏନ୍ ନା ବର୍ଷିବା, ମୌସମଟା ଠିକ୍ କରିଦେବା ବେଲେ ଆଜି ଯିମୁ ଦେଖି କହିକିରି। ତ ଯଦି ଯାଉଛୁଁ ଦେଖି ବେଲେ ଆପଣମାନଙ୍କୁ ବି ମୁଇଁ ଦେଖାମି। ସମସ୍ତେ ପଚରଉଥିଲେ କି ନାନୀ, ତମେ ଭଟଲି ନା ଆସ କେ ଦେଖି, ଭଟଲି ଆସ, ଭଟଲି ଆସ କହିକିରି। ତ ଭଟଲି ତ ମୁଇଁ ବହୁତ ଥର ବିହା ପରେ ବି 2-3 ଥର ଯାଇଛୁ ଆମେ, ବାକି ନିଏ ଯିବା ତେଲ କେତେ ବରଷ ହେଲାନ। ତ ଭଗବାନଙ୍କର ଡୋରି ଯଦି ଲାଗ୍ବା ବେଲେ ଆମେ ଦଶମୀ ରଥରେ ଯିମୁ ବୋଲି ମୁଇଁ ଭାବୁଛେଁ, କାଣା ହେବାଟା କହ। ତ ପହେଲା ରଥ ତ ନା ଯାଇ ହେଲା, ତ ଦଶମୀ ରଥରେ ଦେଖମା କାଣା ହେବାଟା। ଭଗବାନଙ୍କ ଡୋରି ଲାଗିଯାଉ ପ୍ରଭୁ, ଆମେ ଭଟଲି ପହଞ୍ଚି ଯାଉ। ତ ଚାଲୁନ୍ ଇହାଦେ ଆମେ ବାଛି ଦେସି ଗଧ ଶାଗକେ ଆଉ ଫେର୍ ବନେଇଦେମି। ଆଜିର ଅଛି 28 ତାରିଖ ଆଉ ବର୍ଷାର ହେଉଛି ଆଜି ମ୍ୟାରେଜ୍ ଆନିଭର୍ସରୀ। ତାଙ୍କର ବିହାକେ ଆଜି ବର୍ଷେ ପୁରଲା। ତ ଭଗବାନ ଦୁହି ଜଣକୁ ଖୁସି ରଖିଥନ୍, ବଢ଼ିଆ ସେ ରଖିଥନ୍, ଦୁଇ ଜଣଙ୍କର ଯୋଡ଼ିଟା ଏନ୍ତା ସବୁବେଲେ ଚମକୁଥାଉ। ଯେନ୍ଟା ବି ଦୁହିଙ୍କର ଇଚ୍ଛା ଅଛି ସବୁ ଭଗବାନ ତାଙ୍କର ଇଚ୍ଛା ପୂରଣ କରୁ। ତ ଆପଣମାନେ ବି ସମସ୍ତେ ତାଙ୍କର ବିହା ବାର୍ଷିକୀରେ ଶୁଭେଚ୍ଛା ଜଣେଇଦେବେ। ତ ଆଗକେ ଦେଖମା ଭିଡ଼ିଓଟା। ତାପରେ ଆମର ପ୍ରିନ୍ସେସ୍ ଖାଇ ବସଲା। ଦେଖୁନ୍, ଏଇଟା ବାଇଗଣ ତରକାରୀ ହେଲାନ, ତ ମୁଇଁ ଖାଇମି ଏଥର ବଏଲା। ଆଉ ଏଇଟା ମୁଇଁ ଦେଖୁଥିଲି ଟିଭି ନ୍ୟାସନାଲ୍ ଓଡ଼ିଆ। ଦେଖୁନ୍, ଏଇଟା ବଡ଼ ଠାକୁର ବଳଭଦ୍ର ପ୍ରଭୁଙ୍କୁ ଚଢ଼ଉଛନ୍ ଏଇଟା ରଥ ଉପରକେ, ଆଉ ମା ସୁଭଦ୍ରାକେ ସିଆଡ଼କେ ଝୁଲେଇ ଝୁଲେଇ ଏଇଟା ଆନୁଥିଲେ। କାଲିଆ ପ୍ରଭୁଙ୍କର ଆସବା ଯେନ୍ଟା ବାକି ଅଛି। ତାରପରେ ଏଇଟା ମୁଇଁ ଗଧ ଶାଗ୍କେ ଏଇଟା ବାଛବାର୍ ଲାଗି ମୁଇଁ ଲାଗି ପଡ଼ଲି। ଶାଗ୍ ବାଛି ବାଛି ଟିଭିରେ ମୁଇଁ ଲାଇଭ୍ ରଥଯାତ୍ରା ଯେନ୍ଟା ମୁଇଁ ଦେଖୁଥିଲି। ତ କାଲିଆ ପ୍ରଭୁଙ୍କୁ ଯେନ୍ଟା ନା ଆଣିଥାଇ ଦେଖ୍ମି ଆଉ ତାର୍ପରେ ରନ୍ଧାଘରକେ ଯିମି ଆଉ ଶାଗ୍ଟା ରାନ୍ଧ୍ମି ବୋଲି ମୁଇଁ ଟାକିଥିଲି। ତାପରେ ପ୍ରଭୁଙ୍କୁ ବାହାର କଲେ। ତ ଦେଖୁନ୍, ଏଇଟା କାଲିଆ ଠାକୁରଙ୍କୁ ଝୁଲେଇ ଝୁଲେଇ ଯେନ୍ଟା ବାହାର କରୁଛନ୍, ଭଗବାନଙ୍କର ଦର୍ଶନ କଲି। ତାରପରେ ମୁଇଁ ରନ୍ଧା ବଢ଼ା କଲି, ଭାଜି ରାନ୍ଧଲି କହ। ଆଜି ଆମେ ଏଇଟା ମା ଝି ରେଡ଼ି ହେଇଯାଇଛୁଁ, ଦେଖିପାରୁଥିବେ ମସ୍ତ ପୁରା ଏଇଟା ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିକିରି। ଦେଖ ଆମର ଚୁଲବୁଲିକି।
तुम्हें चूड़ी बहाना थी, पूरा हाथ खींची रही खसे देव बोली भाबुଛ ଯଦି रे ନାଇଁ।
ଗୁରା ହାତ କେ ଛିକର ଫସେଇ ଦେମୁ ବୋଲି ଭାବୁଛ ଯଦି ନାଇଁ ରେ ନାଇଁ। ଆମ ନିନି ଟିକେ ଓଡ଼ିଆ ନା ଜାନେ ହେତ୍କି ତ ବେଲେ ତାର ଗୀତଟା କିନି ତାର ଟିକେ ଦୁସରା ଦୁସରା ଭାଗୁଥିସି, ଭଲସେ ନା ଜାନେ ଟିକେ, ବାକି ନାଚି ଜାଣସି।
मैं आउछु।
ତ ଚାଲୁନ୍ କିଛିଟା ରିଲ୍ସ ଭିଡ଼ିଓ ଯେନ୍ଟା ବନଉଛୁଁ। ତ ଏଇଟା ତିଆର ହେଲା ବେଲା ଭିଡ଼ିଓ ଯେନ୍ଟା ଦେଖାସିନି, ବହୁତ ଜଣ କହେସନ୍ ପାଗଲ ହେଇଗଲୁନ ତୁଇ, ପାଗଲ ଏନ୍ତା ସେନ୍ତା ବହୁତ କିଛି। ତ ଲୁକର୍ ତ କହେବାର୍ କାମ୍ ଏ, ସବୁ ଜିନିଷଟା ସମକୁ ପସନ୍ଦ ନା ଆସେ, କାହାକେ ପସନ୍ଦ ଆସେ, କାହାକେ ପସନ୍ଦ ନା ଆସେ, ଲୁକର୍ କହେବାର୍ କାମ୍ ଏ। ଆମର୍ କାମ୍ ଯେନ୍ଟା ଏ, ଆମେ ଲିମିଟ୍ ଅନୁସାରେ ରହିକିରି ଯେନ୍ କାମଟା ଆମେ କରୁଛୁଁ, କିଛି ତ ଖରାପ ଜିନିଷ୍ ନା ଦେଖାବାର୍ ନା, ଯେନ୍ଟା ବି ଦେଖଉଛୁଁ ଲୋକ୍ କିଛି ମାନେ ଯେନ୍ତା ରେସିପି ହେଲା କିଛି ଶିଖି ପାରୁଛନ୍ ଲୋକ୍, ଯେନ୍ତା କି ଯେହିଁ ଯାଉଛୁଁ ଆମେ ସେଟା ଦେଖଉଛୁଁ। ତ ଯିଏ ଯେନ୍ଟା କହୁଛେ କହୁଥାଉନ୍, କିଏ କାହାର କଥା ଶୁଣୁଛି? ବାକି ଘରର୍ ସପୋର୍ଟ ଅଛି, ଫ୍ୟାମିଲି ସପୋର୍ଟ ଅଛି, ତ କାହାରି କଥା ଶୁଣବାର୍ ହିଁ ନାନ। ଯିଏ ଯେନ୍ତା କହୁଛି କହୁଥାଉ, ଏ କିନି। ତ ଚାଲୁନ୍ କିଛିଟା ରିଲ୍ସ ଭିଡ଼ିଓ ଯେନ୍ଟା ଭଜନ ବନାମୁ ଆଉ ଯେନ୍ଟା ବି ବନଉଛୁ ଆପଣମାନଙ୍କୁ ସେୟାର କରୁଛୁ। ଫେର୍ ଆଗକେ ଭିଡ଼ିଓଟା ଦେଖାମି ହେଲା।
दिखा ही नहीं रहे हो आप।
ତ ସାଙ୍ଗମାନେ, ଆମେ ହେଇଗଲୁନ ରେଡ଼ି, ଆହାଦିକା ଯିମା ଚାଲୁନ୍ ରଥଯାତ୍ରା ଦେଖି।
मेरे कपड़े दिखाओ ना।
ଆଇଆଡ଼କେ ରଥଯାତ୍ରା ଦେଖି ଯିମା ରାଜାପରାକେ, ରାଜାପରାକେ।
सोफा में चढ़ूं?
ହଁ ଚଲ।
ये देखा,
ଦେଖ ଆମ ନିନି ଆଜି ପିନ୍ଧିଛି ନୂଆ କପଡ଼ା।
यहाँ पे काट दूंगी ना तो हाफ सूट बन जाएगा।
ହଁ, ତ ଏଟା ରଥଯାତ୍ରା ଦେଖି ଯିବାଲେ ଆମେ ରେଡ଼ି ହେଇଗଲୁନ। ଆଉ ପାଏନ୍ ବର୍ଷୁଥିଲା, ବଢ଼ିପୁର ଯାଇଥିନୁ ଆମେ 4 ବଜେନୁ ଦେଖୁଛୁଁ, ବାକି ଠିକ୍ ଯିବାର୍ ଲାଗି ରେଡ଼ି ହେବାର୍ ଲାଗି ଯାଉଛୁଁ କି ପାଏନ୍ ବର୍ଷା ଆରମ୍ଭ ହେଇଗଲା। ତ ସେଥିର୍ ଲାଗି ପାଏନ୍ଟା ଛାଡ଼ିଛି କି ଇହାଦେକା ଯାଉଛୁଁ, ଦେଖୁଛୁ କାଣା ହଉଛି।
ବର୍ଷା ଆରମ୍ଭ ହେଇଗଲା।
ଭଗବାନ କି ସେ ଦୁସରା ଆଡ଼ିକେ ନେଇଗଲେନୁ କି କେନ୍ତା ଯେ କି ବୋଲେ ମିଲବା ଏକିନି। ଆଉ ଗୋଟେ ପରାକେ ଯେନ୍ ନେସନ୍ ମାଉସୀ ମା ଘରକେ ତ ନେଇଥିବେ ବେଲେ କାଁ କର୍ମା, ବାହାରୁଛୁ ଇହାଦେକା ଦେଖି କହୁତ ଏଟା।
ଓଡ଼ି ଓଡ଼ି।
ତାପରେ ଏଇଟା ମାଇ ପିଲା ଆମେ ବାହାରି ଗଲୁ ଏଇଟା ରଥ ଦେଖି। ଆଉ ଯେନ୍ତା ଏଇଟା ଘରୁ ବାହାରୁଛୁ କି ପାଏନ୍ ଫୁରଫୁରି ଏଇଟା ଚାଲୁ ହେଇଗଲା। ତ ଭିଜି ଭିଜି ହେଲେ ଯଉଁ ବାହାରିଛୁ ତ କହିଲୁ, ଆମେ ପଲେଇ ଆସିଲୁ ଫିର୍। ତ ଛାଡ଼ଲା ଫିର୍ ବାଟେ। କେଲୋ ନଦୀ ତରେ ତରେ ଦେଖିପାରୁଥିବେ, ସେ ସେଇଠିକି ଏଇଟା ଘର ମାନେ ଧସ୍କା ହେଇଛେ, ଯେନ୍ଟା ରୋଡ଼ ବନବା ଏଇ ସେଇଠିକେ ସେଟା ଦେଖୁଥିଲୁ। ତାରପରେ ଏଇଟା ଦେଖୁନ୍, କେଲୋ ନଦୀ ତରେ ତରେ ଯେନ୍ ରୋଡ଼ଟା ଅଛି, ସେ ବାଟେ ଯାଉଛୁ ଆମେ, ପହଞ୍ଚି ଯିମୁ ଫିର୍ ରାଜାପରାକେ।
ବାପରେ, ବହୁତ ଭିଡ଼ ଅଛନ୍ ନା? ଓ ଆଗୋ ବନେ ଦେଖ ରେ, ସେଥର କେନ୍ତା ନା
ଟ୍ରାକ୍ଟର ଦେଖ।
ହେଁ, ଟ୍ରାକ୍ଟର।
ଲାଗେ।
ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚିଥିଲୁ ରାଜାପରାକେ। ଆଉ ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ, ପୁରା ରାୟଗଡ଼ ସହର ଯାକରି ଇନ ଛାଇ ଯାଇଛନ୍ ରଥ ଦେଖବାର୍ ଲାଗି। ଆଉ ଝୁଲା ମାନେ ଦେଖିକରି ତ ଛୁଆମାନେ ବଡ଼ା ଔଷଧ ହେଇଗଲେ ଝୁଲା ଝୁଲମୁ ବୋଲିକିରି। ଆଉ ବାଟେ ଦେଖିପାରୁଥିବେ, ଏତେ ଟିକେ କାଦୋ ଯେ କହ ନାଇଁନ, କାହିଁ ବେଲେ 4 ବଜିଆ ଯେନ୍ ପାଏନ୍ଟା ବର୍ଷିଲା କିନି ସବୁଆଡ଼େ ପୁରା କାଦୋ। ଏତେ ଲୋକକୁ ଦେଖିକରି ସେ ଟିକେ କାଦୋଟା ବି ପୁରା ସରସର କାଦୋ ହେଇଯିବା। ତାପରେ ଦେଖୁନ୍, ଏଇଟା ଫୁଲଦାନୀ ମାନେ ବହୁତ ହି ସୁନ୍ଦର ସୁନ୍ଦର ଫୁଲଦାନୀ ମାନେ ଥିଲା। ବାକି କେତେ ଲେଖା କହୁଥିଲେ କାଣା ନାଇଁ ପଚରେଇ, ଆନବାର୍ ନା ଥାଇ ତ ପଚରାଲି ବି ନାଇଁ କହ। ତାପରେ ଇଆଡ଼େ ବମ୍ବେଇ ଲଡ଼ୁ, ସବୁ ପ୍ରକାର ଲଡ଼ୁ ମାନେ ବେଚଛି। ତ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏଇଟା କେଁ ବାଜା ବୋଲେ ମୁଇଁ ତାକୁ ପଚରିଲି, ତ ଏମାନେ କହିଲେ କି ଏଇଟା କର୍ମା ଡାନ୍ସ କହିଲେ। ତ କାଣା ଏଇଟା ଆପଣମାନେ ଜାନିଛନ୍ ବେଲେ ବତାବେ ହେଲା। ତ ଏଇଟା ଡଣା ଖେଳିଲା ବାଗି ତ ଯେନ୍ଟା ନାଚୁଥିଲେ କହ ତ, ଆମର ଓଡ଼ିଶା ଫାଲୁ କେନ୍ ଗାଁନୁ ଆସିଥିଲେ। ଦେଖିପାରୁଥିବେ ଆପଣମାନେ ତାଙ୍କର ଡ୍ରେସ୍କେ, ସମ୍ବଲପୁରୀ ଡ୍ରେସ୍ ଯେନ୍ଟା ପିନ୍ଧିଥିଲେ, ବହୁତ ହି ବଢ଼ିଆ ଭାବେ ନାଚଟା ନାଚୁଥିଲେ କହ ତ। ତ ଇଆଡ଼କେ ଆମେ ଫିର୍ ପଲେଇ ଆସିଲୁ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ତ ଇନ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବେ ଭଗବାନଙ୍କର ଦର୍ଶନ ହେଇଗଲା। ବାକି ଭିଡ଼ ଏତେ ଜୋରସୋରରେ ଥିଲେ ଯେ କହ ନାଇଁନ, ଭିତରକେ ପୁରା ଠେଲେଇ ଠେଲେଇ ଯିବାର୍କେ ପଡ଼ୁଥିଲା। ଆଉ ରଥ ବି ଛେଉଥିଲେ, ଛୋଟ ଛୋଟ ଛୁଆମାନଙ୍କୁ ଦେଖିପାରୁଥିବେ। ତ କେତନି କେତେ ଭିଡ଼ ରାଜାପରାରେ, ଆଉ ସବୁ ପରା ମାନକେ ହେସି, ଓଟିଭିଟାରେ ବି ହେବା ଯେନ୍ଟା ଆପଣମାନଙ୍କୁ ଦେଖାମି।
ଭିତରେ କାଣା ଅଛି? ଆଚ୍ଛା, ପ୍ରସାଦ ଦଉଛନ୍ କେଁ? ପ୍ରସାଦ ଦଉଛନ୍, ପ୍ରସାଦ। हाँ, जाना अंदर घुस। हम नहीं खड़े।
ତ ଭଗବାନଙ୍କର ଦର୍ଶନ ସରିଲା। ତାରପରେ ଏଇଟା ଦେଖୁନ୍ ରାନୀ ମହଲ। ରାନୀ ମହଲ ନିକେ ଯିମା ଭିତରକେ ଦେଖି। ତ ଯିବାର ଆଗନୁ ଆମକୁ ଜଣା ନା ଥାଇ କି ଭିତରେ ଦେଖି ନାଇଁ ଦେବାର୍ କହିକିରି। ଭିତରକେ ଆମେ ଢୁକଲୁ, ସଭେ ଢୁକୁଥିଲେ। ତ ଇନ ସବୁଆଡ଼େ ବୁଲଲୁ ବେଲକେ ଜଣା ପଡ଼ଲା କି ଉପରକେ ଯାଇ ନା ଦେବାର୍, ବନ୍ଦ କରିଦେଇଛନ୍ ଟେଟ୍ କହିକିରି। କେତେ ମଜବୁତ ଟେଟ୍ ମାନେ ଆପଣମାନେ ଦେଖିପାରୁଥିବେ, ଆଘୁର କାଲର ଏଇଟା ଟେଟ୍ ମାନେ ସବୁ ରାଜା ରାନୀ ଯେନ୍ଟା ରହୁଥିଲେ। ତ ଏଇଟା ରାନୀର ମହଲ ଯେନ୍ଟା, ରାଜା ମହଲ ଦୁସରା ଅଛି। ତ ଏଇଟା ତଲେ ଥାଇକରି ଯେନ୍ଟା ଭାଉରେ ଏଇଟା ସବୁଆଡ଼େ ଭିଡ଼ିଓଟା ବନା ହଉଥିଲା। ରାନୀ ମହଲ ଦେଖିପାରୁଥିବେ ଆପଣମାନେ। ତ ସବୁଥିରେ ଗୋଟେ ଗୋଟେ କାହାଣୀ ଯେନ୍ଟା ଅଛି। ଏଇଟା ଡୁଙ୍ଗି ଡୁଙ୍ଗି ମାନେ ପଲେଉଥିଲେ କାଣା ବୋଲି ଆମେ ହଲେ ଯାଇଥିଲୁ ଡୁଙ୍ଗି ଯେ ସିଆଡ଼କେ କିନି ଫୁଲ୍ ଫାନ ସବୁ ଦିଶୁଛେ, ମନ୍ଦିର ଦିଶୁଛେ, ମାନେ କି ରାନୀ ମହଲର ପଛକୁତିକି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଗୋଟେ ବନ ଅଛି ଯେନ୍ଟା କି ରାନୀ ଗାଧି ଯାଉଥିଲେ, ମନ୍ଦିର ପୂଜା କରି ଯାଉଥିଲେ, ସେଟା ସବୁ ଅଛି। ତ ଇଚେ ହିଁ ଯେନ୍ଟା ଆମେ ବୁଲୁ କହ, ସଭେ ବୁଲୁଥିଲେ ନାହିଁ, ଉପରକେ ଯାଇ ନା ଦେଲେ କାଁ କରବୁ। ତ ଯେନ୍ଟା ବି ହଉ ଏତ୍କି ହିଁ ଦେଖାଲୁ। ଆଉ ରାଜା ରାନୀର ଇତିହାସର ଷ୍ଟୋରିଟା ଯେନ୍ଟା ମୁଇଁ ନା ଜାନବାର୍ କହ, କିଛି ସର୍ଚ୍ଚ କରି କରି ଯେନ୍ଟା ଆପଣମାନଙ୍କୁ ମୁଇଁ ଫିର୍ ବତାମି ଦୁସରା ଫିର୍ ଭିଡ଼ିଓରେ। ତ ଏଇଟା ସଭେ ଯାକର ବୁଲୁଥିଲେ, ଖାଲି ଭାଁର ଭାଁର ଉପରକେ ଦେଖୁଥିଲେ। ଆମେ ବି ହେନ୍ତି ନ ଦେଖୁଥିଲୁ, କାଁ କର୍ମା, ଯେନ୍ଟା ଦିଶୁଛି ହେଟା ହିଁ ତ ଦେଖବ ନା। ତାରପରେ ଫିର୍ ଆମେ ପଲେଇ ଆଇଲୁ କହ ତ, ବାହାରି ଆସିଲୁ ଫେରି। ଆଉ ରାଜା ମହଲ କେନ୍ଟା କାଣା ସବୁ ଫିର୍ ବତାବ କହିଲି ତାହାକୁ।
ଆଉ ଫିର୍ ଇନୁ ଆମେ ବାହାରି ଆସିଲୁ।
ଟେଟ୍ ଦେଖ, ଏଇଟା ଟେଟ୍, ରାନୀ ମହଲର ଟେଟ୍ଟା ଏତେ ମଜବୁତ ଅଛି ଯେ ଫଟାଲେ ହେଲେ ଫଟେଇ ନା ପାରନ୍। ବହୁତ ମଜବୁତ ଅଛି ପୁରା।
ପୁରାନା ଚମକୁଚା ମାନେ ପୁରାନା।
ଆଁ।
मम्मी, यहाँ से ऊपर का दिख रहा है।
ହଁ।
ତ ରାନୀ ମହଲର ବାହାର ଆଡ଼େ ବାହାରିଲୁ କି ନଜାରା ଆପଣମାନେ ଦେଖିପାରୁଥିବେ। ଭିଡ଼ ପୁରା ଜୋରସୋର ଅଛନ୍, ଆଉ କିଏ ଦେଖିକିରି ପଲେଇ ଯାଉଛନ୍, କିଏ ଦେଖି ଆସୁଛନ୍, ଏନ୍ତା ଚାଲିଥିଲା। ତ ଆଗେ ଆଗେ ଯାଉଥିଲୁ, ନିନି କହିଲା ଗୁପଚୁପ୍ ଖାଇମି କହିକିରି। ତ ଆମେ ବୋଇଲୁ କି ହିଆଡ଼ୁ ହେଲେ ମନ୍ଦିର ଦର୍ଶନ କରି ଆସ୍ମା ଆଉ ଫିର୍ ଖାଇବୁ ବୋଇଲୁ ବୋଲିକି ହଁ କହିଲା। ତାରପରେ ଆମେ ଆହାଦେକା ଯେନ୍ ରାଜା ରାନୀ ଅଛନ୍ କିନି, ଇଟା ସେନ୍କେ ଦେଖି ଗଲୁ, ତାହାକୁ ଟିକେ ଦେଖିଲୁ, ଫିର୍ ପଲେଇ ଆସିଲୁ। ତ ଇଟା ଆମେ ପହଞ୍ଚି ଗଲୁ ଜଗନ୍ନାଥ ମନ୍ଦିର ନିକେ, ମାନେ କି ଏ ମନ୍ଦିର ନୁ ହିଁ ଯେନ୍ଟା କି ରଥ ବାହାର କରିଛନ୍ ପ୍ରଭୁଙ୍କର। ତ ଆମେ ଏଇଟା ପହଞ୍ଚି ଗଲୁ ସେନ୍କେ। ତ ଦେଖୁନ୍, ଆପଣମାନେ ବି ସମସ୍ତେ ଦର୍ଶନ କରୁନ୍ ପ୍ରଭୁଙ୍କର। ଆଉ ଯେତ୍କି ଆମର୍ ରାୟଗଡ଼ରେ ସବୁ ଓଡ଼ିଆ ମାନେ ଅଛନ୍ କିନି, ସବୁ ଇନ ଷ୍ଟଲ୍ ଲଗେଇଛନ୍ ଦିଦି ମାନେ, ଦେଖମା। ତାରପରେ ଏଇଟା ଗୋଟେ ମନ୍ଦିର ଦେଖୁନ୍। ସବୁଆଡ଼େ ବୁଲଲୁ ମନ୍ଦିରର ଆଉ ଫିର୍ ଆମେ ପହଞ୍ଚି ଗଲୁ ଷ୍ଟଲ୍ ମାନକେ। ତ ଦେଖୁନ୍, ଏଟା ସବୁ ଦିଦି ମାନେ କିଏ ଗୁପଚୁପ୍ ବେଚୁଛନ୍, ତ ଏଟା କିଏ ଭେଲ୍, ଆଉ ଯେନ୍ଟା ମିଠା ବାଲା, ନମକିନ୍ ବାଲା, ସବୁ ପ୍ରକାରର ଦିଦି ମାନେ ଲଗେଇଥିଲେ। ଆଉ ଇନ ବି ବହୁତ ଦିଦି ମାନେ କହିଲେ କି ତମର ଭିଡ଼ିଓ ମାନେ ଦେଖସୁଁ, ଭଲ୍ ଲାଗ୍ସି କହିକିରି। ଆଉ ହିନ୍ଦୀ କଥା ହିଁ କହୁଥିଲେ ସେମାନେ କହ ତ, ବାକି ତାହାକୁ ଦେଖିକିରି ମୁଇଁ ଜାନି ପକାଲି କି ଓଡ଼ିଆ ହିଁ ଆନ୍, ଆମର୍ ଫାଲର୍ ହିଁ ଆନ୍ କହିକିରି। କାହିଁକି ବୋଲେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧିଥିଲେ ନା, ତ ସେଟା ହିଁ ତ ଆମର୍ ଫାଲର୍ ପହଚାନ ଏ। ତାପରେ ଏଇଟା ଚାଉମିନ ଦେଖୁନ୍।
ଉତ୍ତପମ।
କାଁ ପିଠା ଏଇଟା?
ଉତ୍ତପମ, ଉତ୍ତପମ, ଉତ୍ତପମ।
ଉତ୍ତପମ।
ଭୁସ୍କା ପିଠା ଆମର ଆଡ଼ର।
କୁପନ କେନୁ ଆନବୁ?
କୁପନ। ଏଇଠି ସାମ୍ନାରେ ବିକା ହଉଛି ଏଇଠି।
ହେନ୍ତା ଆଜ୍ଞା।
ହଁ, ଇ ଭିତରେ ଭିତରେ, ବାହାର ନାଇଁ ଯିବ।
ଓହୋ, ହେନ୍ତା, ଠିକ ଅଛି।
ତାପରେ ଏଇଟା ଦେଖୁନ୍, ଆଲୁ ଗୁଣ୍ଡା ଯେନ୍ଟା ଆମେ କହେସୁଁ, ଆଲୁ ଚପ୍ ବି କହେସନ୍ ନି, ସେଟା ବି ବେଚା ହଉଥିଲା ଇନ। ଆଉ ଚାଉଲ୍ ବରା ବି ବେଚା ହଉଥିଲା।
ସେଇଟା ଯେତେ ଓଡ଼ିଆ ମାନେ ଲଗେଇଛନ୍ କେଁ?
ସବୁ ଓଡ଼ିଆ ମାନେ, ପୁରା ଓଡ଼ିଆ ଷ୍ଟଲ।
ହାଁ, ଏ ରାୟଗଡ଼ ନ ଯେତେ ଅଛନ୍ ହେଲା।
ରାୟଗଡ଼ ନ ଯେତିକି ଅଛି ଆମର ଓଡ଼ିଆ ସମାଜର ସବେ।
ଓହୋ।
ତ ଉତ୍ତପମ ପିଠା ଖାଇବାର୍ ମୋର୍ ଇଚ୍ଛାଟା ହେଇଗଲା, ତ ଦିଦିକେ କହିଲି ଦିଅ ଗୋଟେ। ତ ଦିଦି ବୋଇଲେ କି ଯାଅ କୁପନ୍ ନେଇକରି ଆସିବ କହିକିରି। ତ ଇନ ଦେଖୁନ୍, 20 ଟଙ୍କା ଦେଲି ଆଉ ଗୋଟେ କୁପନ୍ ନେଲି। ତାପରେ କୁପନ୍ ନେଇକିରି ମୁଇଁ ପହଞ୍ଚିଗଲି ସେ ଦିଦି ପାସ୍କେ ପିଠା ଘିନବାର୍ ଲାଗି। ଏଇଛୁ ଯେହେତୁ ତ କିଛି କାହିଁ ଟିକେ ଖାଇବାର୍ କଥା ନା, ଏ କିନି। ତ ଦିଦିମାନେ ସବୁ ଆମର୍ ଓଡ଼ିଆ ଫାଲର୍ ଓଡ଼ିଆ ସମାଜ ଯେନ୍ଟା ସବେ ଷ୍ଟଲ୍ ଲଗେଇଛନ୍, ତ ସମସ୍ତେ ଏଇଟା ଘିନି ଘିନି ଖାଉଥିଲେ। ମାନେ ଯେନ୍ଟା ବି ଯେ ଘିନୁଥିଲେ କିନି, କୁପନ୍ ଗୋଟେ ଲେଖା ନେଇକରି ତାକର୍ନୁ କୁପନ୍କେ ଦଉଥିଲେ ଆଉ ସେଟା ଘିନିକରି ଆଣୁଥିଲେ।
ଏ ବୁଆ କେନ ପୁରୀର?
ଏଇଟା ସେ ପିଠା କହୁଥିଲେ, ସେ ଯେନ୍ ଗରମ କରି ବନାସନ୍ ଏଇଟା।
ହଁ, ଏଇଟା ସେ ପିଠା।
ହଁ, ଏଇଟା ଯେନ୍ କହୁଥିଲେ ଦେଇକିରି ବନାସନ୍ ବୋଲିକି।
ହଁ।
ଏଇଟା ଭାବତି ବନସି ନି?
ନାଇଁ, ଚାଉଳ,
হ্যাঁ ହଁ, ତ ଭାବ।
ବିରି ଚାଉଳ, ବିରି ଚାଉଳ ଭାତ ହେ।
ହଁ, ନାଇଁ, ଭାବତି ବନାସନ୍ ନି?
ହଁ, ଚକେଲ ଆମର ଆଡ଼ର। ନାଇଁ,
ନାଇଁ, ହଁ।
ଭାପ ନାଇଁ ବନା ଗୋ।
ଭାତ ନାଇଁ ବନାବାର କେଟା।
ଖାଇ ଦେଖୁନ୍ କେନ୍ତା ଲାଗୁଛେ ପିଠାଟା।
ତ ଇନ ବୁଲଲୁ, କିନିଲୁ, ଉତ୍ତପମ ପିଠା ଖାଇଲୁ।
मंदिर में आ लिया तो हम वहीं आ रहे हैं।
ଆଉ ଇହାଦେ ଯାଉଛୁଁ। ଏଟା ସବୁ ଦିଦି ମାନେ ଇନ ଲଗେଇଛନ୍ ଷ୍ଟଲ୍ ମାନେ, ଭଲ୍ ଲାଗଲା ଦେଖିକରି ଇଆଡ଼କେ।
हाँ तो
ଖାଇଲୁ ଜାନ, ଏଟା ଯାଉଛୁ।
हाँ।
ତାପରେ ଆମେ ଏଇଟା ରଥ ଯେନୁ ହଉଥିଲା ସେନ୍କେ ଆମେ ଫେର୍ ପହଞ୍ଚି ଗଲୁ ବୁଲି ବୁଲା କରି ସବୁଆଡ଼ୁ। ଆଉ ଇସ୍କନ ମନ୍ଦିର ବି ଯେନ ଅଛେ ସେ ପାଖେ, ଜଗନ୍ନାଥ ମନ୍ଦିର ପାଖେ, ସେଟା ବି ନେଇଥିଲେ ଦର୍ଶନ କରାବାର୍ ଲାଗି।
ତ ସେନ ଭିଡ଼ିଓ ଭିଡ଼ିଓ ନା ବନେଇନୁ, ଆମେ ଦର୍ଶନ କରି ଫିର୍ ପଲେଇ ଆସିଲୁ। ଆଉ ଇନ ଆସୁଥିଲୁ ଆସୁଥିଲୁ, ଇନ ଚାହା ଦଉଥିଲେ, ତ ଚାହା କପେ କପେ ଲେଖା ପିଇଲୁ ଆମେ। ତାର୍ ପରେ ଫେରି ଆଗ୍କେ ଆସିଲୁ। ତ ସେନୁ ଅଛି ଫିର୍ ସମଲେଇ ମାଙ୍କର ମନ୍ଦିର। ତ ଦେଖୁନ୍, ଏଇଟା ମାଙ୍କର ମନ୍ଦିର ପହଞ୍ଚି ଗଲୁ। ଆଉ ଇନ ମନ୍ଦିରର ପାଖେ ହିଁ ଦିଦି ଠିଆ ହେଇଛନ୍, ଦେଖିପାରୁଥିବେ। ଯେନ୍ତା ମତେ ଦେଖିଦେଲେ କି ସେ ମୋର୍ ପାସ୍କେ ଆସିଲେ, ଭିଡ଼ିଓ ଦେଖ୍ସି ନିରୁପମା କହିକରି କହିଲେ। ମତେ ବହୁତ ଖୁସି ଲାଗଲା ଦିଦିଙ୍କର ସାଙ୍ଗେ ଭେଟ ହେଇକରି। ଆଉ ସେ ସମ୍ବଲପୁରର ଆଏ ବୋଲୁଥିଲେ, ମାଲିଢିପା ରାୟଗଡ଼ରେ ଯେନ୍ଟା ରହେସନ୍। ତ ତାକର୍ ସାଙ୍ଗେ ଭେଟ ହେଇ ବହୁତ ଖୁସି ଲାଗଲା। ତାପରେ ଏଇଟା ଦେଖୁନ୍, ଉପରକେ ପହଞ୍ଚିଥିଲୁ, ମାଙ୍କର ଦର୍ଶନ କରୁଛୁ। ଏଇଟା ମା ସମଲେଇଙ୍କର ମନ୍ଦିର, ଯେନ୍ଟା ପହଲା କରି ମୁଇଁ ଏଇଟା ଯାଇଥିଲି ମାଙ୍କୁ ଦର୍ଶନ କରବାର୍ ଲାଗି। ତ ମାଙ୍କର ଦର୍ଶନ କରି ବହୁତ ହି ବଢ଼ିଆ ଲାଗଲା। ତ ଏଇଟା ପ୍ରସାଦ ନେଇକରି ଫେର୍ ଆମେ ପଲେଇ ଆସିଲୁ। ଘରକେ ପହଞ୍ଚିବାର୍କେ ଆମକୁ 8 ବଜଲା। ହେତେବେଲେ 8 ନାଇଁ ବଜିଥାଇନ କହ ତ, ଯେନ୍ତା ହେଲେ ବି 10-15 ମିନିଟ୍ ବାକି ଥିଲା କହ। ଆମେ ଫେରି ବାଟେ ଫେରି ଘିନି କାଣା ସାମାନ ପତର ଘିନଲୁ, ତାପରେ ଫେର୍ ଆସିଲୁ କହ। ତ ଏଇଟା ପଲେଇ ଆସିଲୁ ଆମେ।
क्या हालत है।
ଆମେ ପହଞ୍ଚି ଆସିଲୁ ତ ଏଇଟା ଘରକେ। 8 ବଜିଗଲା ଆସବାର୍କେ ଘରକେ। ଆଉ ବାଟେ ମାନେ ଏଇଟା ମୋମୋସ୍ ଘିନିକରି ଆନିଛନ୍ ଖାଇବି।
ତିନି ଜଣଙ୍କର ଦର୍ଶନ ହେଇଗଲା।
ହଁ।
ତିନି ଜଣଙ୍କର ଦର୍ଶନ ହେଇଗଲା हमको।
ହଁ, ତ ବହୁତ ବଢ଼ିଆ ସେ ଦର୍ଶନ ହେଲା, ଭଗବାନଙ୍କ ଦର୍ଶନ କରି କରି ଆସିଲୁ। ଆଉ ବହୁତ ଜଣଙ୍କର ସାଙ୍ଗେ ଭେଟ ହେବାର୍ ଲାଗି ମିଳିଲା। ବହୁତ ଜଣ କହୁଥିଲେ ସେନକି ଆମେ ଭିଡ଼ିଓ ଦେଖ୍ସୁଁ କହିକିରି। ଆମର ଓଡ଼ିଶାର ଫାଲ ମାନେ କି ଆମର ଓଡ଼ିଶାର ଆଡ଼ର ବି ବହୁତ ଲୋକ ଅଛନ୍ ଇନ। ଆଉ ଯେନ୍ଟାକି ଲଗେଇଥିଲେ ସବୁ ଷ୍ଟଲ୍ ମାନେ ସବୁ ଓଡ଼ିଶା ବାଲା, ମାନେ କି ରାୟଗଡ଼ା ଯେନ୍କି ରହୁଛନ୍ ଆମର ଓଡ଼ିଆ ମାନେ ସବୁ ଦିଦି ମାନେ ଷ୍ଟଲ୍ ଲଗେଇଥିଲେ। ଏଇଟା ବହୁତ ଭଲ ଲାଗିଲା ଦେଖିକିରି। କେତେ ବଢ଼ିଆ ବଢ଼ିଆ ସବୁ ଆମର ଫାଲର ସବୁ ବରା ଭଜିଆ, ମାନେ କି ଚାଉଳ ବରା, ପିଠା, ଏଇଟା ମାନେ ସବୁ ବେଚୁଥିଲେ। ଭଲ ଲାଗଲା ତାଙ୍କର ସାଙ୍ଗେ ସବୁ ସାଙ୍ଗେ ଭେଟ ହେଇକିରି। ଆଉ କେତେ ହିନ୍ଦୀ ମାନେ ବି ଯେନ୍ଟାକି ଦେଖସୁଁ ବୋଲିକିରି କହୁଥିଲେ ସେ ଜାଗା ମାନେ ବାହାର ଆଡ଼େ ଯେତେବେଲେ ଯାଉଛୁଁ ଆମେ ନା ନାଇଁ କହେସନ୍ କି ଭିଡ଼ିଓ ମାନେ ଦେଖସୁଁ କହିକିରି, ଯେତେବେଲେ ଆସିକିରି ଆମର ପାସେ କହେସନ୍, ବହୁତ ଭଲ ଲାଗ୍ସି, ଖୁସି ଲାଗ୍ସି ସମସ୍ତଙ୍କୁ। ବହୁତ ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋ ହୃଦୟ ଭିତରୁ। ଭେଟ ହେଲି, ମୋର୍ ସାଙ୍ଗେ କଥାବାର୍ତ୍ତା ହେଲି, ବହୁତ ଭଲ ଲାଗଲା। ମୁଇଁ ଭାବୁଥିଲି ଆମର ଛତିଶଗଡ଼ ରାୟଗଡ଼ରେ ତ ହେନ୍ତା କି ନାଇନ ବେଶୀ ଭିଡ଼ିଓ ନା ଦେଖ, ସବୁ ହିନ୍ଦୀ କହେସନ୍। ତ ଆଜି ସୁନ୍ ମିଳିଲା, ମାନେ କି ବାହାର ଆଡ଼େ ଗଲେ ସୁନ୍ ମିଲ୍ସି କି କେତେ ଆମର୍ ଫାଲେ ସବୁ ଓଡ଼ିଆ ମାନେ ଅଛନ୍, ଭିଡ଼ିଓ ମାନେ ଦେଖୁଛନ୍ କହିକିରି। ତ ଆଜି ରଥଯାତ୍ରାନୁ ବହୁତ ଜଣଙ୍କୁ ଭେଟିଲି, ତ ବହୁତ ଖୁସି ଲାଗଲା, ବଢ଼ିଆ ଲାଗଲା ସବୁ ଦିଦିମାନଙ୍କୁ ଦେଖିକିରି।
मैं डाल।
ସମସ୍ତେ ପୁରା ଭଲ କଥା ହଉଥିଲେ।
मम्मी, चलो ना, पैर धोएंगे पैर।
ହଁ, ତ ଏଇଟା ଗୋଡ଼ ହାତ ଧୋଇସୁଁ ଆମେ, ତାପରେ ଖାନା ପିନା ଚଲବା ଇହାଦେକା। ତାପରେ ଦେଖୁନ୍, ଏଟା ଦୁହି ନିନିକର ହଉଛି ଇହାଦେକା ମୋମୋସ୍ ଖାନା। ଆଉ ତାର ବାପାଟା ଟିକେ ଟିକେ ଲାଗୁଥିଲେ, ମୋମୋସ୍ ମାନକେ ଚୁରି ନେଇଯାଉଥିଲେ ବେଲେ ସେ କାନୁଥିଲା। ତ ଏଇଟା ଦୁହି ନିନି ଏଇଟା ଖାଇଲି। ଆଉ ଆମେ ତ ଆଉ ନା ଖାଇନୁ ହେନ୍ତା କିଛି କହ। ତାର ବାପା ତ ରାତି ଖାନ୍ ନେଇ ହେନ୍ତି ଥିବେ। ଆଉ ଛୁଆମାନେ ସବୁ କାଁକାଟା ମାନେ ଖାଇକରି ହେନ୍ତି ତାକର୍ ପେଟଟା ଭରିଗଲା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବି। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବୁ ବଡ଼ ମାଙ୍କର ଆଶୀର୍ବାଦ ଏମିତି ବନି ରହିଥାଉ, ସାନ ମାଙ୍କର ଏନ୍ତା ପ୍ୟାର ସବୁବେଲେ ଥାଉ। ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫେର୍ ଭେଟ ହେମା। ସେତେବେଲେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।